କେହି ବୋଲେ ତୁମେ ପ୍ରଭୁ ବିଶ୍ୱାବସୁଙ୍କର, କେ ବୋଲଇ ତୁମେ ପୁଣି ବିଦ୍ୟାପତିଙ୍କର। ସାଲବେଗ ଆଉ କେବେ ଭକ୍ତ ଦାସିଆର, ନଡ଼ିଆ ନେଇ ମାନ ରଖିଲ ଦାସିଆ ଭାବର। ପ୍ରକୃତରେ ଭଗବାନ ସବୁବେଳେ ଭକ୍ତର। ତେବେ ଆଜି ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ମହାପ୍ରଭୁ ଘୋଷଯାତ୍ରା କରୁଛନ୍ତି। ଆମେ ଯଦି ବିଗତ 435 ବର୍ଷର ଇତିହାସକୁ ଲକ୍ଷ୍ୟ କରିବା, ତାହେଲେ ୟା ଭିତରେ 32 ବର୍ଷ ରଥଯାତ୍ରା ହୋଇନାହିଁ। କେତେବେଳେ କଳାପାହାଡ଼ ଆକ୍ରମଣ ତ କେତେବେଳେ ରକ୍ତବାହୁର ଆକ୍ରମଣ। ତାହେଲେ ଏଇ ଯେଉଁ 32 ବର୍ଷର ବ୍ୟବଧାନ ରଥଯାତ୍ରା ହୋଇନାହିଁ, ସେ ସମ୍ପର୍କରେ ଆମ ସହିତ ଯେଉଁ ଘୋଷକମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଜ୍ଞାନୀ ଗୁଣୀମାନେ ଅଛନ୍ତି, ସେମାନଙ୍କଠାରୁ ନିଶ୍ଚିତ ଭାବରେ ସମ୍ୟକ କିଛି କିଛି ଜ୍ଞାନ ଆହରଣ କରିବା। ପ୍ରଥମେ ମୁଁ ଯିବି ଡକ୍ଟର ରଜତ କରଙ୍କ ପାଖକୁ। ଏ ରକ୍ତବାହୁର ଆକ୍ରମଣ ସମ୍ପର୍କରେ, ଶ୍ରୀମନ୍ଦିରକୁ କେମିତି ରକ୍ତବାହୁ ଏକ କୁଦୃଷ୍ଟି, ଲୋଲୁପ ଦୃଷ୍ଟି ଆକ୍ରମଣ କରିଛି ଶ୍ରୀମନ୍ଦିରକୁ, ଜଗନ୍ନାଥଙ୍କୁ, ସେ ସମ୍ପର୍କରେ ଆମକୁ ନିଶ୍ଚିତ ଭାବରେ ଆମ ଜିଜ୍ଞାସାକୁ ପରିପୂର୍ଣ୍ଣ କରିବେ ରଜତ କର।
ରକ୍ତବାହୁ ସମ୍ବନ୍ଧରେ ଯେଉଁ କଥା ଅଛି, କିନ୍ତୁ ସେ ବିଷୟରେ ଇତିହାସର ତାହା ଏକ ଅନ୍ଧାର ଯୁଗ ବୋଲି କହିବାକୁ ପଡ଼ିବ। କାରଣ ଯେ ରକ୍ତବାହୁ ଆସିଥିଲେ, କିଏ ତାକୁ କହୁଛନ୍ତି ଯବନ, କେଉଁମାନେ ତାକୁ କହୁଛନ୍ତି ବୌଦ୍ଧ, ଏବଂ ସିଏ ଜଳପଥରେ ଆସି ଆକ୍ରମଣ କରିଛି। ସିଏ ଯେତେବେଳକାର କଥା କୁହାଯାଉଛି, ସେତେବେଳେ ଥିଲା ଭୌମ ବଂଶ। ଭୌମ ରାଜତ୍ୱରେ ଯେଉଁ ଲେଖିଦେଇଛନ୍ତି ମାଦଳା ପାଞ୍ଜିରେ ଯେଉଁ କଥା ଲେଖା ହେଇଛି, ମାଦଳା ପାଞ୍ଜି ବହୁ ସମୟରେ ଠିକଣା କଥା ଲେଖିନାହିଁ। ଏକଥା ମଧ୍ୟ ନିଶ୍ଚିତ ଭାବରେ ମାଦଳା ପାଞ୍ଜି ଏକା ସମୟରେ, ଏପରିକି ଦୁଇଥର ମଧୁବାବୁଙ୍କ ବେଳେ ଏକାଥରେ କେତେ ଗୁଡ଼ିଏ କଥା ରାଜାଙ୍କୁ ସ୍ୱୀକୃତି ଦେବା ପାଇଁ ମାଦଳା ପାଞ୍ଜି ଏକାଥରେ ଲେଖି ଦିଆଗଲା। ପୁଣି ରାମଚନ୍ଦ୍ର ପ୍ରଥମ ସମୟରେ ମାଦଳା ପାଞ୍ଜି ଲେଖି ଦିଆଗଲା। ତେଣୁ ମାଦଳା ପାଞ୍ଜି ଯେଉଁ କହିଲେ ଶୋଭନ ଦେବ, ତେଣୁ ସେ ଶୋଭନ ଦେବ ପ୍ରକୃତରେ ଭୌମବଂଶର ଶୁଭାକର ଦେବ। ଶୁଭାକର ଦେବଙ୍କ ପରେ ସେ ସେତେବେଳେ ସେ ରାଜା ଥିଲେ, କ୍ଷମତା ଥିଲା, କିନ୍ତୁ ତାଙ୍କ ସହିତ ଯୁଦ୍ଧ ହେଲା ଏବଂ ଯୁଦ୍ଧ ପରେ ସେ କୁଆଡ଼େ ଗଲେ ଏବଂ ସେ ବିଷୟରେ କିଛି କୁହାଯାଇ ପାରିଲାନି। 144 ବର୍ଷ କୌଣସି ପୂଜା ହେଲା ନାହିଁ। କିନ୍ତୁ ଯେ ଆମର ଭୌମ ବଂଶମାନେ ଯେଉଁମାନେ କି ଆସିଥିଲେ କେଶରୀ ବଂଶ ପୂର୍ବରୁ, ସେମାନେ ଯେ ଜଗନ୍ନାଥଙ୍କର ପୂଜା କଥା କରୁଥିଲେ, ଏହାର କୌଣସି ପ୍ରମାଣ ନାହିଁ। କାରଣ ଭୌମମାନେ ଏମାନେ ବୌଦ୍ଧ ଥିଲେ, ଏମାନେ ବୌଦ୍ଧ ପୂଜା କରିଥିଲେ, ତେଣୁ ସେସବୁ କଥା ଥିଲା। ତାରି ଭିତରେ ଯେଉଁ ପରବର୍ତ୍ତୀ କାଳରେ ଆମର ଯିଏ ହେଉଛନ୍ତି ନବୀନ ଚନ୍ଦ୍ର ସାହୁ ଏବଂ ଯେଉଁମାନେ ହେଉଛନ୍ତି ଆମର ଅନ୍ୟ ଐତିହାସିକମାନେ, ସେମାନେ କହୁଛନ୍ତି ଏଇ 144 ବର୍ଷରେ ଜଗନ୍ନାଥ ପାତାଳି ହେଇଗଲେ। ତ ଜଗନ୍ନାଥ ଏଠୁ ଗଲେ କାହିଁକି? କିଏ ସେ ରକ୍ତବାହୁ? ରକ୍ତବାହୁ କାହିଁକି ଆକ୍ରମଣ କରିବ? କେତେବେଳେ ଏମାନେ ତ ବୌଦ୍ଧ ଥିଲେ। ତେଣୁ ସେତେବେଳେ ମଧ୍ୟ କେତେ କହୁଛନ୍ତି, ଯେହେତୁ ଜଗନ୍ନାଥ ବୁଦ୍ଧ, ଯେହେତୁ ବୌଦ୍ଧମାନେ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ଏ ରକ୍ତବାହୁ ଇଏ ହେଉଛି ଦାକ୍ଷିଣାତ୍ୟର, ତାକୁ କିଏ କହୁଛନ୍ତି ଯବନ, କିଏ କହୁଛନ୍ତି ନାହିଁ, ସିଏ ହେଉଛନ୍ତି ଦାକ୍ଷିଣାତ୍ୟର ଏକ ହିନ୍ଦୁ, ଯିଏକି ବୌଦ୍ଧ ବିଦ୍ୱେଷ, ଜଗନ୍ନାଥଙ୍କୁ ବୌଦ୍ଧ କହୁଥିବାରୁ ସିଏ ତାଙ୍କୁ ବୌଦ୍ଧକୁ ଆକ୍ରମଣ କରିଥିଲା। ଆଉ କେତେ କହୁଛନ୍ତି ସିଏ ଜଗନ୍ନାଥ, ସିଏ ବିଷ୍ଣୁ, ଇଏ ଯବନ, ତାଙ୍କୁ ଆକ୍ରମଣ କରିବା ହେତୁ ତାଙ୍କୁ ପାତାଳି କରିଦେଲେ। ପାତାଳି କରିବା ପାଇଁ ଯେଉଁଟା ଗୁପ୍ତ କ୍ଷେତ୍ର ହେଇଛି, ସେ ବିଷୟରେ ମଧ୍ୟ ମୁଁ କିଛି ଅନୁଧ୍ୟାନ କରିଛି। ଯେତେବେଳେ କାରଣ ଯେତେବେଳେ ଏବେ ସେଠାରେ ବିଷ୍ଣୁ ମନ୍ଦିର ତିଆରି ହେଇଛି, ସେଠାକାର କଲେକ୍ଟର ଥିଲେ, ମୁଁ ଯାଇଛି ଛୈଳ ପାହାଡ଼ ଏବଂ ଆରପଟେ ତ୍ରିକୁଟ ପାହାଡ଼, ବହୁତ ତଳେ ଛୈଳ ପାହାଡ଼ ଉପରେ ଜଗନ୍ନାଥ, ତାରି ଭିତରେ ସେ ମନ୍ଦିର ହେଇପାରିଲାନି, ପାହାଡ଼ ଉପରେ ମନ୍ଦିର ହେଇଛି। ପ୍ରତିଷ୍ଠା ବେଳେ ମୁଁ ଉପସ୍ଥିତ ଥିଲି। ତେଣୁ ସେତେବେଳେ ସେଇ ମନ୍ଦିର ଭିତରେ ଯେଉଁମାନେ ଯାଇଛନ୍ତି ପରବର୍ତ୍ତୀ କାଳରେ, ସେଠି ଖାଲି ସୁନ୍ଦର ବାସନା ପାଇଛନ୍ତି। ଏକଥା ନିଶ୍ଚିତ, ଜଗନ୍ନାଥ କୌଣସି ସମୟରେ ସେଠାରେ ପାତାଳି ହୋଇଥିଲେ, କିନ୍ତୁ ତାହା ଯେ ଏଇ ଭୌମବଂଶ ବେଳେ ରକ୍ତବାହୁର ଆକ୍ରମଣ ବେଳେ ଏମାନେ ତାଙ୍କୁ ନେଇଯାଇଛନ୍ତି ଶୋଭନ ଦେବ ବୋଲି ଯାହାଙ୍କୁ କହୁଛନ୍ତି ଶୁଭକର କେଶରୀଙ୍କ ବେଳେ, ତାହା ନିର୍ଦ୍ଦିଷ୍ଟ ଭାବରେ ମୁଁ ତାକୁ ସମର୍ଥନ କରିପାରୁନାହିଁ। କାରଣ ସେ ସମ୍ପର୍କରେ ଗୋଟିଏ ବହି ମଧ୍ୟ ମୁଁ ସେତେବେଳେ ଆଣିଥିଲି। ମୋର ଜଣେ ପୁରୁଣା ସବ୍ ଇନ୍ସପେକ୍ଟର ସୋନପୁରର ଥିଲେ, ସିଏ ଯାହା ଦେଇଛନ୍ତି, ସୋନପୁରରେ ପାତାଳି ହେଇଛନ୍ତି ଏକ ସମୟରେ ଜଗନ୍ନାଥଙ୍କୁ ନେଇ। ସେ କେତେବେଳେ ପାତାଳି ହେଇଛନ୍ତି? ଯେତେବେଳେ ଜଗନ୍ନାଥଙ୍କର ଦାରୁ କଳେବର ହେଇଛି। ଦାରୁ କଳେବର ହେଲା ଫଳରେ ତାଙ୍କୁ ଘୁଞ୍ଚା ଯାଇଛି। ଯବନ ଆକ୍ରମଣ ବେଳେ ତାଙ୍କୁ ନେଇ ସୋନପୁରରେ ରଖାଯାଇଛି, ସୋନପୁରରୁ ତ୍ରିକୁଟ ପାହାଡ଼କୁ ଯାଇଛି। ତେଣୁ ତାଙ୍କୁ ଏଇ ଶୋଭନଦେବ ଆକ୍ରମଣ ଏବଂ ରକ୍ତବାହୁ ସହିତ କରିବା, ଇଏକୁ ସମର୍ଥନ କରାଯାଇପାରିବନି ମୋ ମତରେ। ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ଦିଅନ୍ତୁ, କିନ୍ତୁ ସେ ପୁସ୍ତକ ମଧ୍ୟ ମୁଁ ସମର୍ପଣ କରିବା ପାଇଁ ରାଜି ଯେ ତାକୁ ନେଇକିରି ସେ ଶୋଭନ ଦେବଙ୍କ ବେଳେ ରକ୍ତବାହୁ ବେଳେ ଯାଇ 144 ବର୍ଷ ରହିଗଲେ। ସେ ସବ୍ ଇନ୍ସପେକ୍ଟର ବହି ଦେଖେଇଲେ, କହିଲେ ସାର୍, ଇଏ ସୋନପୁରରୁ, ଇଏ ସୋନପୁର ରାଜଧାନୀରୁ ଯାଇଛନ୍ତି ଏବଂ ଯେଉଁଠି ଯାଇଛନ୍ତି ସୋନପୁରରେ ଭୟ ହେଲା ବୋଲି ସେ ପାହାଡ଼ ଭିତରେ ରଖିଦେଲେ।
ସୋନପୁରରେ ଭୟ ହେଲା ବୋଲି ସେ ପାହାଡ଼ ଭିତରେ ରଖିଦେଲେ। ପୁଣି ମଧ୍ୟ ଜିଜ୍ଞାସା, କଳା ପାହାଡ଼ ଯାହାର ନାଁ ଶୁଣିଲେ ଏବେ ମଧ୍ୟ ଛାତି ଭିତରେ କାହିଁକି ଜାଣି ଗୋଟେ ଅଜଣା ଆତଙ୍କ ସୃଷ୍ଟି ହୁଏ, ସେ କଳା ପାହାଡ଼ କେତେ ଯେ ଆକ୍ରମଣ କରିଛି, କେମିତି ଭାବରେ କ୍ଷତିଗ୍ରସ୍ତ ପହଞ୍ଚେଇଛି ଶ୍ରୀମନ୍ଦିରକୁ, ଭଗବାନଙ୍କୁ କେମିତି ସୁରକ୍ଷିତ ରଖାଯାଇଛି, ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବା, ଅବଲୋକନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ତ ରଖିବି ଯେତିକି ମୋତେ ଜ୍ଞାତବ୍ୟ ଅଛି, କିନ୍ତୁ ମୋର ପିତୃକଳ୍ପ ଗୁରୁକଳ୍ପ ବୟୋଜ୍ୟେଷ୍ଠ ଜ୍ଞାନ ଗରିଷ୍ଠ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଶ୍ରୀଯୁକ୍ତ ରଜତକର ମହୋଦୟ ଯେଉଁ ମତ ଦେଲେ ସେଥିରେ ଅନେକ ସତ୍ୟତା ରହିଛି ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଇତିହାସକୁ ମୁଁ ଯେତେବେଳେ ଯେତିକି ତର୍ଜମା କରିଛି, ଆପଣଙ୍କର ସ୍ମରଣ ଥିବ ସୁଶାନ୍ତ ବାବୁ, ଯେତେବେଳେ ନବକଳେବର ହେଲା, ମୋର ଅନୁଜ ପାର୍ଥସାରଥୀ ମଧ୍ୟ ନିଜେ ଜାଣିଛନ୍ତି, କାରଣ ସିଏ ନିଜେ ସେ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ। ଯେତେବେଳେ ଦାରୁବ୍ରହ୍ମଙ୍କ ନବକଳେବର ହେଲା, ସେ କାର୍ଯ୍ୟକ୍ରମ ବୋଧେ 2.5 ମାସ 3 ମାସ ଧରି ଚାଲିଥିଲା। ତାର ପ୍ରଥମ ଭାଗରେ ସୂର୍ଯ୍ୟନାରାୟଣ ଆମର କୁନି ସେ କହୁଥିଲେ ସ୍କନ୍ଦ ପୁରାଣ ଗଳ୍ପଟିକୁ କହୁଥିଲେ କାହାଣୀ ମାଧ୍ୟମ ଧାରାରେ, ଏବଂ ଦ୍ୱିତୀୟ ଭାଗରେ ମୋତେ ଦିଆଯାଇଥିଲା ମହାପ୍ରଭୁ କେବେ କେବେ ଶ୍ରୀମନ୍ଦିର ଛାଡ଼ି କେଉଁଠି କେଉଁଠିକି ଗଲେ ଏବଂ ପୁଣି ସେ କେମିତି ଆସି ପୁଣି ନବକଳେବର ବିଧାନରେ ପ୍ରତିଷ୍ଠିତ ହେଲେ ସ୍ୱର୍ଣ୍ଣ ସିଂହାସନରେ, ରତ୍ନ ସିଂହାସନରେ, ଏ ବିଷୟ ଥିଲା। ସେତେବେଳେ ମୁଁ ବହୁ ବିବ୍ରତ ବୋଧ କଲି, କାରଣ ଏଇ ଇତିହାସ ୟା ଭିତରକୁ ପ୍ରବେଶ କରିବା। ଏବଂ ସେତେବେଳେ ମୁଁ ପାର୍ଥସାରଥୀ ଚାରଣ ପାର୍ଥସାରଥୀ ତ ଏଠି ଅଛନ୍ତି ଅନୁଜପମ, ସେ ତାଙ୍କର ଖିଆଲ ଥିବ ଏ ପ୍ରସଙ୍ଗରେ। ଯେତେବେଳେ ପ୍ରଥମେ ଆମେ ଆମର ଉତ୍ତର ରଖିଲୁ, ସେ ତ ତା ପୂର୍ବରୁ ଯେଉଁ କଥା ସାର୍ କହିଲେ, ତା ପୂର୍ବରୁ ଆମେ କିଛି ଆଉ ପାଉନୁ। ଯେହେତୁ ପାଉନୁ, କାରଣ ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କ ସମ୍ପର୍କରେ ବର୍ଣ୍ଣନା ବହୁତ କମ୍ ଅଛି, ଏବଂ ଏଇ ଯେଉଁ ଭୌମକର ବଂଶ ତାପରେ ଆସିଛି, ଏ ଭୌମକର ବଂଶୀ ରାଜା ବିଶେଷ କରି ଯାହାଙ୍କୁ ଶୋଭନ ଦେବ ବୋଲି କୁହାଯାଉଛି, କିନ୍ତୁ ମାଦଳା ପାଞ୍ଜିରେ ସେ ହେଉଛନ୍ତି ଶୁଭଙ୍କର ଦେବ ପ୍ରଥମ। ଏବଂ ସେ ଶୁଭଙ୍କର ଦେବ ଯେଉଁ ପ୍ରଥମ, ତାଙ୍କର ସମୟ ହେଉଛି ଐତିହାସିକମାନେ କହୁଛନ୍ତି ଅଷ୍ଟମ ନବମ ଶତାବ୍ଦୀ। ଏବଂ ତାକୁ ଯେଉଁ ଡକ୍ଟର ନବୀନ କୁମାର ସାହୁଙ୍କ କଥା କହିଲେ, ସିଏ କହୁଛନ୍ତି ଗୋଟେ ମୁରୁଣ୍ଡ ଜାତିର ଗୋଟାଏ ଆକ୍ରମଣକାରୀ ରକ୍ତବାହୁକୁ ସେ କହୁଛନ୍ତି। ଏବଂ ଐତିହାସିକ ଆର୍ ଡି ବାନାର୍ଜୀ କହୁଛନ୍ତି ସେ ହେଉଛନ୍ତି ଜଣେ କୁଷାଣ। କିନ୍ତୁ ଆମର ଡକ୍ଟର କରୁଣାସାଗର ବେହେରା ପ୍ରଭୃତି ଆମର ଆଉ ବହୁତ ପ୍ରଖ୍ୟାତ ଐତିହାସିକମାନେ, ସେମାନେ ତାକୁ କହୁଛନ୍ତି ଯେ ରାଷ୍ଟ୍ରକୂଟ ବୋଲି ଗୋଟେ ରାଜ୍ୟ ଥିଲା, ଏବଂ ଯେଉଁ କଥା ଆପଣ କହିଲେ ଦାକ୍ଷିଣାତ୍ୟରେ, ଏବଂ ସେ ରାଷ୍ଟ୍ରକୂଟର ରାଜା ତୃତୀୟ ଗୋବିନ୍ଦ, ଗୋବିନ୍ଦ ତୃତୀୟ ସେ ଥିଲେ। ଏବଂ ଯାହା ସେ କହିଲେ, ସେ ବୌଦ୍ଧ ଧର୍ମର ବିଦ୍ୱେଷୀ ଥିଲେ ଏବଂ ହିନ୍ଦୁ ଧର୍ମର ମଧ୍ୟ ବିଦ୍ୱେଷୀ ଥିଲେ, ଏବଂ ସେ ଦୃଷ୍ଟିରୁ ସେ ଆସିଲେ। ଏବଂ ମାଦଳା ପାଞ୍ଜିରେ ଆପଣ ଦେଖିବେ ଶୋଭନଦେବଙ୍କର ରାଜତ୍ୱ ସମ୍ପର୍କରେ କୁହାଯାଇଛି 96 ବର୍ଷ। ଏବଂ ଯେତେବେଳେ ରକ୍ତବାହୁ, ପ୍ରକୃତରେ ରକ୍ତରଞ୍ଜିତ ବାହୁ, ତାମାନେ ଏତେ ଯୁଦ୍ଧ କରି ତା ହାତ ଖାଲି ରକ୍ତରେ ରଞ୍ଜିତ ହେଇଛି, ଏଇ ଦୃଷ୍ଟିରୁ ତାର ଗୋଟେ ନାମକରଣ କରାହେଇଛି। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ରାଷ୍ଟ୍ରକୂଟର ରାଜା ତୃତୀୟ ଗୋବିନ୍ଦ। ଏବଂ ସେ ଯେତେବେଳେ ଆକ୍ରମଣ କଲେ, ସେଠି ସିଏ କହିଲେ ଏଠି ଉତାରେ ମୁଗଲ ପ୍ରବଳ ହୋଇଲାକୁ ସେ ସେବକ ସେଠାରେ ସମୁଦ୍ର ମାଡ଼ି ଅଇଲାକୁ ଅପାର ଦିନ ହୋଇଲା। ଏବଂ ଏମାନେ ସମସ୍ତେ ମହାପ୍ରଭୁଙ୍କୁ ନେଇଗଲେ, ନେଇକି ସୋନପୁର ଠାରୁ 16 ମାଇଲ ଦୂରରେ ଥିବା ଗୋପାଲି, ସେ ଗୋପାଲିରେ ମହାପ୍ରଭୁଙ୍କୁ ପାତାଳି କରାଇଲେ ଏବଂ ତାପରେ ଗୋଟିଏ ବରଗଛ ମଧ୍ୟ ଲଗାଇଲେ ଏବଂ ସେଠି ପ୍ରକୃତରେ ସେ ରହିଲେ 144 ବର୍ଷ ବୋଲି ମାଦଳା ପାଞ୍ଜି କହିଛନ୍ତି। କିନ୍ତୁ ମାଦଳା ପାଞ୍ଜିକୁ ଆମେ ଇତିହାସର ମାନ୍ୟତା ତ ଦେଇପାରିବାନି, ତେବେ ଇତିହାସର ନିକଟବର୍ତ୍ତୀ ସତ୍ୟ ଏବଂ ତଥ୍ୟ ଭାବରେ ଆମେ ତାକୁ ନେଇପାରିବା। ଯଦି ଏହା ସତ୍ୟ ହୁଏ, ତାହେଲେ ସେତେବେଳେ ରାଜା ଯଯାତି, ସିଏ ତାଙ୍କର ରାଜଧାନୀ ଥିଲା, ଆପଣ ଦେଖନ୍ତୁ ଯାଜପୁର, ଯାଜନଗର। ସେଇଠି ପ୍ରଶ୍ନ ହେଲା, ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମଧ୍ୟ ତାପରେ ପ୍ରବନ୍ଧ ଲେଖିଛନ୍ତି ଯେ କାହିଁକି ସେ ଯାଜପୁରରୁ ଆସିଲେ ଶ୍ରୀକ୍ଷେତ୍ର। ତାର କାରଣ ହେଉଛି ଗୋଟେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ପଡ଼ିଲା ଏବଂ ତାଙ୍କୁ ସଭାସଦମାନେ କହିଲେ, ମଣିମା, ଆଉ ଆପଣ ତ ଇଏ ସମଗ୍ର ଭୂଖଣ୍ଡର ଅଧୀଶ୍ୱର, ଉତ୍କଳର ଅଧୀଶ୍ୱର, ବର୍ତ୍ତମାନ ଚାଲନ୍ତୁ, ପୁରୁଷୋତ୍ତମ କ୍ଷେତ୍ରରେ ସ୍ନାନ ଯୋଗ ପଡ଼ିଛି, ଆମେ ସେଠି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରିବା। ଗୋବିନ୍ଦ ଦ୍ୱାଦଶୀ ସ୍ନାନ ବୁଡ଼ କରିବା ପାଇଁ ଯଯାତି ଆସିଲେ, ସେଠୁ ଯାଜନଗରରୁ ଆସିଲେ ଶ୍ରୀକ୍ଷେତ୍ର। ଆଜ୍ଞା, ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଲେ, ଆସିବା ପରେ ସେ ଆଗ ସ୍ନାନ କଲେ। ସ୍ନାନ କରିବା ପରେ ଦାନ ମଧ୍ୟ କଲେ। ଦାନ କରିବା ପରେ ତା ପାଖ କଥା ହେଉଛି ଦେବଦର୍ଶନ। ସିଏ ଯେତେବେଳେ ମନ୍ଦିରକୁ ଗଲେ, ଯେଉଁ କଥା ଆପଣ କହୁଥିଲେ ରଜତକର ମହୋଦୟ, ଯେ ପ୍ରକୃତରେ ଯେଉଁ ଥିଲା ନୃସିଂହଙ୍କର ମନ୍ଦିର ବିମଳାଙ୍କ ପାଖରେ, ସେ ନୃସିଂହଙ୍କ ମନ୍ଦିରରେ ସେଠି ଜଗନ୍ନାଥ ଥିଲେ, ପୁରୁଷୋତ୍ତମ ଥିଲେ। ଏବଂ ଯେତେବେଳେ ଯଯାତି ଗଲେ, ସିଏ କହିଲେ, ଇଏ କ'ଣ ହେଲା? ଇଏ ଓଡ଼ିଶାର ରାଷ୍ଟ୍ରଦେବତା ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ସିଏ କୁଆଡ଼େ ଗଲେ? ତାକୁ ଲୋକମାନେ କହିଲେ, ଆଜ୍ଞା ଆମେ ଜାଣିନୁ। ନା ତାହେଲେ କ'ଣ କରିବା? ଏମିତି ପଚାରି ପଚାରି ସେ ଜନଶ୍ରୁତିକୁ ଆଧାର କରି ଯେତେବେଳେ ଶୁଣିଲେ ଯେ ମହାପ୍ରଭୁଙ୍କୁ ନେଇଯାଇଛନ୍ତି ଏବଂ ଗୋପାଳୀରେ ତାଙ୍କୁ ପାତାଳି କରିଦେଇଛନ୍ତି, ତାପରେ ସେତେବେଳେ ପୁରୀରେ ଆଦି ଶଙ୍କରାଚାର୍ଯ୍ୟ ନୁହନ୍ତି, କାରଣ ଯଯାତିଙ୍କର ସମୟ ହେଉଛି ଦଶମ ଶତାବ୍ଦୀ ତାଙ୍କର ଆଜ୍ଞା ଗୋପନ
ଗୋପନ ପଲ୍ଲୀରୁ ହେଇଛି ଗୋପାଳୀ।
ତେବେ ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ କେହି ଶଙ୍କରାଚାର୍ଯ୍ୟଙ୍କର ସାହାଯ୍ୟ ନେଇ ସେ ସେଠିକି ଗଲେ। ଯିବା ପରେ ମାଦଳାପାଞ୍ଜିରେ ଯେଉଁ ବର୍ଣ୍ଣନା ଦିଆଯାଇଛି, ଯଯାତିଙ୍କର ସେଇଟା ହେଉଛି ଅବଦାନ। ସେ ଦେଖିଲେ ବ୍ରହ୍ମ ପଦାର୍ଥ ଅକ୍ଷୁଣ୍ଣ ରହିଛି, ମୂର୍ତ୍ତିମାନ ଛିନ୍ନ ଭିନ୍ନ ହୋଇଯାଇଛନ୍ତି। ସେ ବ୍ରହ୍ମ ପଦାର୍ଥମାନଙ୍କୁ ଆଣିଲେ ଏବଂ ଆଣି ତାକୁ ଯେମିତି ଆମର ନବକଳେବର ବିଧାନ ହୁଏ, ଯେମିତି ଆମର ଦାରୁଛେଦନ ହୁଏ, ଯେମିତି ନବକଳେବର କରାଯାଏ ବିଧି ଅନୁସାରେ ସେମିତି ନବକଳେବର କଲେ। ବାକି ଯେଉଁ 1568ର କଥା ଆପଣ କହିଲେ, କଳା ପାହାଡ଼ ଯେତେବେଳେ ଆସିଲେ, ସେ କଳା ପାହାଡ଼
ଏଇଠି ଗୋଟେ କଥା ଉଠେ ଯେ ମହାପ୍ରଭୁଙ୍କର ବିଗ୍ରହ ତାହେଲେ ଦାରୁ ବିଗ୍ରହ ଥିବା କ'ଣ ନିଶ୍ଚିତ?
ମହାପ୍ରଭୁଙ୍କର ଦାରୁ ବିଗ୍ରହ ପୂର୍ବରୁ ମଧ୍ୟ ସେଠି ପ୍ରସ୍ତର ବିଗ୍ରହ ଥିଲେ, ଏକଥା ମଧ୍ୟ
କାହିଁକି ଏ କଥାଟା କହିଥିଲି, କାହିଁକି ମୁଁ କହିଲି ଗୋପାଳୀ କଥା?
ବିଗ୍ରହ ପାତାଳୀ
ମୁଁ ବହିରେ ମଧ୍ୟ ସେ ବହି ଆଉ ତ ସମର୍ପଣ କରିପାରୁନି, କରିବି। କିନ୍ତୁ ଦାରୁ ବିଗ୍ରହ ଯଦି ଲେଟେଷ୍ଟ ହେବ, ପରବର୍ତ୍ତୀ କାଳୀ ପ୍ରସ୍ତର ବିଗ୍ରହ ଥିଲା। ଯଯାତି ମଧ୍ୟ ନୃସିଂହ ମନ୍ଦିରରେ ପ୍ରସ୍ତର ବିଗ୍ରହ କରିଛନ୍ତି ଏବଂ ଯେଉଁ ପ୍ରସ୍ତର ବିଗ୍ରହ ଥିଲା ତ୍ରିମୂର୍ତ୍ତି କରେଇଛନ୍ତି। ତାର ଗୋଟେ ମଡେଲ, ଯେଉଁ ତିନି ମୂର୍ତ୍ତି ଅଛନ୍ତି, ଚାରିଭୁଜ ଅଛନ୍ତି, ସେ ମଡେଲ କଳ୍ପବୃକ୍ଷ ତଳେ ଅଛନ୍ତି। ସେ ମଡେଲ ବର୍ତ୍ତମାନ ପୂଜା ପାଉଛନ୍ତି ପୁରୀର କଳ୍ପବୃକ୍ଷ ତଳେ, ଯେଉଁଠି ଖାଲି ମହାପ୍ରସାଦ କୁଡ଼ୁଆ ଭର୍ତ୍ତି ହେଇଛି, ତା ମୁଁ ଆପଣଙ୍କୁ ଦେଖେଇବି। ତେଣୁ ସେ ମଡେଲ ତିଆରି ହେଇଛି ଯେ ତିନି ମୂର୍ତ୍ତି, ଏକ ମୂର୍ତ୍ତିରୁ ତିନି ମୂର୍ତ୍ତି, ସେମାନେ ପ୍ରସ୍ତର ମୂର୍ତ୍ତି। ତେଣୁ ଦାରୁ ମୂର୍ତ୍ତି ନିଶ୍ଚିତ ଭାବରେ ପରବର୍ତ୍ତୀ କାଳର, କିନ୍ତୁ ଦାରୁ ମୂର୍ତ୍ତିକି ସିଫ୍ଟିଂ is ଅ ମଷ୍ଟ।
ନାଇଁ, ଏକଥା ମଧ୍ୟ ଆଜ୍ଞା ସାର୍ ସତ୍ୟ।